ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ଦ ସିଲେକ୍ସନ୍ ସ୍କ୍ରିପ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିଠୁ ଆମର ସ୍ପେଶାଲ ପ୍ରାକ୍ଟିସ୍ କ୍ଲାସ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ ଜିଏସ୍ର 20ଟି କ୍ୱେଶ୍ଚିନ୍ ଏବଂ ଇଂଲିଶର 20ଟି କ୍ୱେଶ୍ଚିନ୍ ଏବଂ ଓଡ଼ିଆ ଗ୍ରାମାର 15ଟି କ୍ୱେଶ୍ଚିନ୍, କମ୍ପ୍ୟୁଟରର 15ଟି କ୍ୱେଶ୍ଚିନ୍ ରହିବ। ଏହି practice class upcoming competitive exam ପ୍ରସ୍ତୁତ ହେଉଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ୱେଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କହୁଛି, କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? Option A Brahmani, option B Subarnarekha, option C Mahanadi, option D Baitarani. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମହାନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ, କାରଣ ବର୍ଷା ଦିନରେ ଏହି ନଦୀରେ ପ୍ରବଳ ବନ୍ୟା ଆସିଥାଏ। ଏହି ନଦୀଟି ଛତିଶଗଡ଼ର ସିହାୱା ପର୍ବତରୁ ବାହାରିଛି। ଏହାର ଟୋଟାଲ ଲେନ୍ଥ 851 କିଲୋମିଟର ଆଉ ଓଡ଼ିଶାରେ ବହୁଛି 494 କିଲୋମିଟର। ଏହାକୁ ଓଡ଼ିଶାର ଜୀବନରେଖା ବୋଲି ବି କୁହାଯାଏ। ତ ଚାଲନ୍ତୁ, ଏବେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ କହିଛି, Who is the founder of Satyabadi Bana Vidyalaya in Odisha? ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? Option A Madhusudan Das, option B Gopabandhu Das, option C Fakirmohan Senapati, option D Radhanath Ray. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠାତା କରିଥିଲେ। କେତେ ମସିହାରେ କରିଥିଲେ? 1909 ମସିହାରେ ପ୍ରତିଷ୍ଠା କରିଥିଲେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କହୁଛି, ଭାରତୀୟ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସହିତ ଜଡ଼ିତ? Which article of the Indian Constitution deals with the abolition of untouchability? Option A ଦେଇଛି ଆର୍ଟିକଲ 14ରେ, ଅପସନ୍ ବିରେ Article 16, option C Article 17, option D Article 18. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଆର୍ଟିକଲ 7। ଆର୍ଟିକଲ 7ରେ ଦେଇଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଭିଟାମିନ୍ ସି ର ରାସାୟନିକ ନାମ କ'ଣ? What is the chemical name of vitamin C? Option A ଦେଇଛି ରେଟିନଲ, ଅପସନ୍ ବିରେ ଆସ୍କର୍ବିକ୍ ଏସିଡ୍, ଅପସନ୍ ସିରେ କାଲସିଫେରଲ, ଅପସନ୍ ଡି ଥାୟାମିନ୍। ଆଉ ଏହାର ସଠିକ୍ ଆନ୍ସର୍ ହେବ option B ascorbic acid, ascorbic acid. ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ହେଉଛି, କର୍କଟ କ୍ରାନ୍ତି ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଦେଇ ଯାଇନାହିଁ? The Tropic of Cancer does not pass through which of the following state? Option A Gujarat, option B Tripura, option C West Bengal, option D Odisha. ଆଉ ଏହାର ସଠିକ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ଅପସନ୍ ନମ୍ବର ଡି ଓଡ଼ିଶା। କର୍କଟ କ୍ରାନ୍ତି ଓଡ଼ିଶା ଦେଇ ଯାଇନାହିଁ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ପ୍ରସିଦ୍ଧ ପୁସ୍ତକ ଡିସ୍କଭରି ଅଫ୍ ଇଣ୍ଡିଆର ଲେଖକ କିଏ? Option A Mahatma Gandhi, option B Jawaharlal Nehru, option C Subhash Chandra Bose, option D B R Ambedkar. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଜବାହରଲାଲ ନେହେରୁ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କହୁଛି, ପ୍ରସିଦ୍ଧ ଧନୁଯାତ୍ରା ପର୍ବ ଓଡ଼ିଶାର କେଉଁ ଜିଲ୍ଲାରେ ପାଳନ କରାଯାଏ? Option A Bargarh, option B Sambalpur, option C Balangir, option D Kalahandi. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ବରଗଡ଼। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ RBI କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? The Reserve Bank of India was established in which year? Option A 1935, option B 1947, option C 1949, option D 1950. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ 1935। ତାରିଖ ପଚାରେ ଯଦି, 1 ଏପ୍ରିଲ 1935ରେ ପ୍ରତିଷ୍ଠା ହେଇଥିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ଲଢ଼ାଯାଇଥିଲା? ଅପସନ୍ ଏ 261 ବିସିରେ, ଅପସନ୍ ବି 265 ବିସିରେ, ଅପସନ୍ ସି 270 ବିସିରେ, ଅପସନ୍ ଡି 296 ବିସିରେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ 261 ବିସି। ଏବେ ଦେଖିବା question number 10. What is the SI unit of electric current? ବୈଦ୍ୟୁତିକ ସ୍ରୋତ ବା ଇଲେକ୍ଟ୍ରୋନିକ୍ କରେଣ୍ଟର SI ଏକକ କ'ଣ? Option A volt, option B watt, option C ampere, option D ohm. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଆମ୍ପିୟର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଠି? Which is the highest mountain peak in Odisha? Option A Mahendragiri, option B Deomali, option C Mallayagiri, option D Turiakonda. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଦେଓମାଳି। ଏବେ ଦେଖିବା question number 12. Question number 12 କହୁଛି, the first session of Indian National Congress was held in. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ କଲିକତାରେ, option B Bombay, option C Madras, option D Delhi. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ବମ୍ବେ। ବମ୍ବେରେ କେତେ ମସିହାରେ? 1885 ମସିହାରେ ହେଇଥିଲା। ଏବେ ଦେଖିବା question number 13. Question number 13 କହୁଛି, which gas is most abundant in the earth atmosphere? ପୃଥିବୀ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ପରିମାଣରେ ଅଛି? Option A oxygen, option B carbon dioxide, option C nitrogen, option D hydrogen. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମାନେ ଅପସନ୍ ଡି ନାଇଟ୍ରୋଜେନ୍। ପୃଥିବୀର ବାୟୁମଣ୍ଡଳ ଆଟମସ୍ଫିୟରରେ ସର୍ବାଧିକ ନାଇଟ୍ରୋଜେନ୍ ଗ୍ୟାସ୍ ରହିଛି, ଯାହା 78% ଅଛି, ଆଉ ଅକ୍ସିଜେନ୍ ରହିଛି 21%। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ଏବେ ଦେଖିବା question number 14. Question number 14 କହୁଛି, who appoint the governor of state in India? ଭାରତରେ ଏକ ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? Option A Chief Minister, option B Prime Minister, option C Chief Justice of India, option D President of India. ଆଉ ଏହାର ସଠିକ୍ ଆନ୍ସର୍ ହେବ option D President of India. ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି ରାଜ୍ୟପାଳକୁ। ଏବେ ଦେଖିବା question number 15. Question number 15 କହୁଛି, who was the first Prime Minister of Odisha province before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶା ପ୍ରଦେଶ ପ୍ରଥମ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ଯେତେବେଳେ ସ୍ୱାଧୀନ ହେଇନଥିଲା ତା ପୂର୍ବରୁ। ତ ଅପସନ୍ରେ ଦେଇଛି, option A Harekrushna Mahtab, option B Biju Patnaik, option C Krishnachandra Gajapati, option D Nabakrushna Choudhury. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ମାନେ ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଦେଖିବା question number 16. Question number 16 ହେଉଛି, ବାୟୁମଣ୍ଡଳ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A thermometer, option B barometer, option C hygrometer, option D anemometer. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ବାରୋମିଟର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 17। ଭାରତର ସର୍ବବୃହତ୍ ଲୁଣିଆ ଜଳ ହ୍ରଦ ବା ବ୍ରାକିସ୍ ୱାଟର ଲେକ୍ କେଉଁଠି? ଅପସନ୍ ଏ ଉଲାର ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ସାମ୍ବର ହ୍ରଦ, ଅପସନ୍ ଡି ପୁଲିକଟ ଲେକ୍। ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଚିଲିକା ହ୍ରଦ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 18।
Question number 18 ଅଛି, The Konark Sun Temple was built by which king? Konark ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? Option A Anantavarman Chodaganga Deva, option B ପ୍ରଥମ ନରସିଂହ ଦେବ, ଅପସନ୍ ସି କପିଳେନ୍ଦ୍ର ଦେବ, ଅପସନ୍ ଡି ପୁରୁଷୋତ୍ତମ ଦେବ। ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ନରସିଂହ ଦେବ। 1300 ଶତାବ୍ଦୀର ଗଙ୍ଗବଂଶୀର ପ୍ରତାପୀ ରାଜା ଲାଙ୍ଗୁଳା ନରସିଂହ ଦେବ ବା ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ। ଏହାକୁ ଇଂରେଜମାନେ ବ୍ଲାକ୍ ପାଗୋଡା ବୋଲି ବି କହୁଥିଲେ କୋଣାର୍କ ମନ୍ଦିରକୁ। ଏବେ ଦେଖିବା question number 19। Question number 19 କହୁଛି, The concept of fundamental rights in the Indian Constitution is borrowed from. ଭାରତୀୟ ସମ୍ବିଧାନ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସର ଧାରଣା କେଉଁ ଦେଶରୁ ଅଣାଯାଇଛି? ଅପସନ୍ ଏ ୟୁକେରୁ, ଅପସନ୍ ବି ୟୁଏସ୍ଏରୁ, ଅପସନ୍ ସି ୟୁଏସ୍ଏସ୍ଆର୍ରୁ, ଅପସନ୍ ଡି ଅଷ୍ଟ୍ରେଲିଆରୁ। ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ୟୁଏସ୍ଏରୁ ଅଣାହେଇଛି। ଏବେ ଦେଖିବା question number 20। Question number 20 କହୁଛି, The power house of the cell is known as. କୋଷର ଶକ୍ତି କେନ୍ଦ୍ର ବା power house of the cell କାହାକୁ କୁହାଯାଏ? Option A nucleus, option B ribosome, option C mitochondria, option D Golgi body. ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର ବା power house of the cell କୁହାଯାଏ, କାରଣ ଜୀବକୋଷର ସମସ୍ତ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ଶକ୍ତି ଏଠାରେ ଏଟିପି ଆକାରରେ ପ୍ରସ୍ତୁତ ବା ସଞ୍ଚୟ ହୋଇ ରହିଥାଏ। ତ ଏହା ଥିଲା ଜିଏସ୍ର 20ଟି କ୍ୱେଶ୍ଚନ୍। ଏବେ ଦେଖିବା ଇଂଲିଶର 20ଟି କ୍ୱେଶ୍ଚନ୍। ଇଂଲିଶର 20 କ୍ୱେଶ୍ଚନ୍ର ପ୍ରଥମ କ୍ୱେଶ୍ଚନ୍ଟି କହୁଛି, Choose the correct synonym of the word abundant. ଆବଣ୍ଡାଣ୍ଟର synonym କ'ଣ ହେବ? Option A plentiful, option B scarce, option C rare, option D limited. ଆଉ ଏହାର ସଠିକ୍ ଆନ୍ସର୍ ହେବ, ଆବଣ୍ଡାଣ୍ଟର ସିନୋନିମ୍ ହେବ ଅପସନ୍ ଏ ପ୍ଲେଣ୍ଟଫୁଲ୍। ଆବଣ୍ଡାଣ୍ଟ ଶବ୍ଦର ଅର୍ଥ ହେଉଛି ପ୍ରଚୁର ବା ଅଧିକ ମାତ୍ରାରେ ଥିବା। ଏହାର ସମାନର୍ଥକ ଶବ୍ଦ ହେଉଛି ପ୍ଲେଣ୍ଟଫୁଲ୍। ଏବେ ଦେଖିବା question number 2। Fill in the blank with the appropriate preposition. କେଉଁ ପ୍ରିପୋଜିସନ୍ ଲାଗିବ? ତ my brother is very good dash mathematics. Option A in, option ବିରେ ଆଟ୍ ଲାଗିବ, ଅପସନ୍ ସି ୱିଥ୍ ଲାଗିବ, ଅପସନ୍ ଡି ଅନ୍ ଲାଗିବ। କ'ଣ ଲାଗିବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଆଟ୍ ଲାଗିବ। ଅପସନ୍ ବି ଆଟ୍ ଲାଗିବ। କୌଣସି ବିଷୟରେ କିମ୍ବା କାମରେ ଦକ୍ଷତା ଦର୍ଶାଇବା ପାଇଁ ଏମିତି ଗୁଡ୍ ପରେ ସବୁବେଳେ ଆଟ୍ ପ୍ରିପୋଜିସନ୍ର ବ୍ୟବହାର କରାଯାଏ। ଯେପରି good at English, good at typing, good at mathematics. ଏଠାରେ ଇନ୍ ବ୍ୟବହାର କରିବା ଭୁଲ। ସବୁବେଳେ କ'ଣ ଲାଗିବ ଗୁଡ୍ ପରେ? ଆଟ୍। ଏବେ ଦେଖିବା question number 3। Fill in the blank with the suitable article. କ'ଣ ଆର୍ଟିକିଲ୍ ଲାଗିବ? Mister Das is dash honest man. Option A a ଲାଗିବ, ଅପସନ୍ ବି ଆନ୍ ଲାଗିବ, ଅପସନ୍ ସି ଦି ଲାଗିବ। କ'ଣ ଲାଗିବ? ଏଠି ଲାଗିବ ଅପସନ୍ ବି ଆନ୍ ଲାଗିବ। ଆନ୍ କ'ଣ ପାଇଁ ଲାଗିବ? ଅନେଷ୍ଟ ଶବ୍ଦର ଆରମ୍ଭ ଅକ୍ଷରରେ ଏଚ୍ ଥିଲେ ମଧ୍ୟ, ଅନେଷ୍ଟ ଶବ୍ଦର ଆରମ୍ଭରେ ଏଚ୍ ଥିଲେ ମଧ୍ୟ ଏହାର ଉଚ୍ଚାରଣ, ଏଚ୍ ଥିଲେ ମଧ୍ୟ ଏହାର ଉଚ୍ଚାରଣ ଓ ଭାୱେଲ ସାଉଣ୍ଡରୁ ଆରମ୍ଭ ହୋଇଥାଏ। ଯେମିତି ଦେଖ, ଅନେଷ୍ଟ, ଅ ଶୁଭାଯାଉଛି, ତେଣୁକରି ଭାୱେଲ ସାଉଣ୍ଡରୁ ଇଏ ହେଉଥିବାରୁ ଏଠି ଆନ୍ ଆର୍ଟିକଲ ଲାଗିବ। ଏବେ ଦେଖିବା question number 4। Question number 4 କହୁଛି, Change the voice of the given sentence. She writes a letter. ଏଇଟା କେଉଁ ମାନେ ଚେଞ୍ଜ କରିବାକୁ କହିଛି। ଏହା ଆକ୍ଟିଭ ଭଏସ୍ରେ ଅଛି, ଏହାକୁ ପାସିଭ କରିବାକୁ କହିଛି।
ତ ପାସିଭ୍ କ'ଣ ହେବ? ଅପସନ୍ ଏ ଦେଇଛି "A letter was written by her." Option B ଦେଇଛି "A letter is written by her." Option C ଦେଇଛି "A letter has been written by her." Option D ଦେଇଛି "A letter is being written by her." ଆଉ ଏହାର ସଠିକ୍ ଆନ୍ସର୍ ହେବ option B, "A letter is written by her." କାରଣ ଏଇ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଯେମିତି ସି ରାଇଟ୍ସ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ତେଣୁକରି ଆକ୍ଟିଭ ପାସିଭ୍ ଭଏସ୍ କରିବା ସମୟରେ ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ଲାଗିବ? Is. Passive ଭଏସ୍ରେ is ଲାଗେ plus V3 past participle format ବ୍ୟବହାର ହୁଏ। ତେଣୁ ଏଇଠି ଲାଗିବ is written by ହର୍। ତବେ ଦେଖିବ question number 5. Question number 5 କହୁଛି, "Choose the correct indirect speech narration. He said, 'I am busy now.'" ଏହାର ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ଅପସନ୍ ଏରେ ଦେଇଛି "He said that he was busy then." Option B ଦେଇଛି "He said that he is busy now." Option C ଦେଇଛି "He said that he was busy now." Option ଡିରେ ଦେଇଛି "He said that he is busy then." କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option A, he said that he was busy. କାରଣ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ରିପୋର୍ଟିଂ ଭାର୍ବ ସେଡ୍ ପାଷ୍ଟ ଟେନ୍ସରେ ଥିଲେ ଭିତରର ପ୍ରେଜେଣ୍ଟ ଟେନ୍ସ ମଧ୍ୟ ପାଷ୍ଟ ଟେନ୍ସ ଆମରୁ ୱାଜ୍କୁ ବଦଳାଯାଏ ଏବଂ ନାଉ ବଦଳିଯାଏ ଦେନ୍ ହୋଇଯାଏ। ମନେ ରଖିବ। ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ଏବେ ଦେଖିବା question number 6. Choose the word with the correct spelling. Correct spelling କେଉଁଟାରେ? ଅପସନ୍ ଏରେ ଦେଖ, ACC ଆକୋମୋଡେସନ୍ର କରେକ୍ଟ ସ୍ପେଲିଂ କ'ଣ ହେବ? ଏହାର କରେକ୍ଟ ସ୍ପେଲିଂ ହେବ ଅପସନ୍ ସି। ଅପସନ୍ ସିଟା ହେଉଛି ଆକୋମୋଡେସନ୍ର correct spelling, ACCOMMODATION। ଏବେ ଦେଖିବା ଏଟା କି ପାଇଁ। ଏହି ଶବ୍ଦର ଦୁଇଟି ସି ଏବଂ ଦୁଇଟି ଏମ୍ ରହିଥାଏ। ମନେ ରଖିବ, ଆକୋମୋଡେସନ୍ର ଦୁଇଟି ସି ଏବଂ ଦୁଇଟି ଏମ୍ ରହିଥାଏ। ଏବେ ଦେଖିବା question number 7. Find out the grammatical error in the following sentence. Grammatical error କ'ଣ ରହିଛି? One of the boys are missing from the class. କ'ଣ ଏରର ଅଛି ରେ? ଅପସନ୍ ଏରେ ୱାନ୍ ଅଫ୍ ଏରର ଅଛି ନା ଅପସନ୍ ବିରେ ଦ ବଏଜ୍, ଅପସନ୍ ସିରେ ଆର୍, ଅପସନ୍ ଡିରେ ମିସିଂ ଫ୍ରମ୍ the class. କ'ଣ ଏରର ଅଛି ଏଠି? ଏରର ଅଛି option C, are. Are error ଅଛି। ଆର୍ କ'ଣ ପାଇଁ ଏରର ଅଛି? ଇଂରାଜୀ ଗ୍ରାମାର ନିୟମ ଅନୁସାରେ ୱାନ୍ ଅଫ୍ the ପରେ ୱାନ୍ ଅଫ୍ the ପରେ ସବୁବେଳେ ପ୍ଲୁରାଲ ନାଉନ୍ ରହେ। ଏଠୁ ବଏଜ୍ ବସେ, କିନ୍ତୁ ଭର୍ବ ସବୁବେଳେ ସିଙ୍ଗୁଲାର ରୁହେ। କାରଣ ଆମେ ବହୁତ ଜଣଙ୍କ ମଧ୍ୟରୁ ଜଣଙ୍କ ବିଷୟରେ କହୁଛୁ। ତେଣୁ ଆର୍ ବଦଳରେ ଏଠାରେ କରେକ୍ଟ କ'ଣ ହେବ? ଏଠାରେ କରେକ୍ଟ ହେବ ଆର୍ ବଦଳରେ is ହେବ ଏଠି। ଆଉ ଦେଖିବା question number 8. What is the meaning of the idiom? ଏ ଇଡ଼ିୟମର ଅର୍ଥ କ'ଣ? ଏ ପିସ୍ ଅଫ୍ କେକ୍ ଏହାର ଅର୍ଥ କ'ଣ? Option A, very sweet. Option B, very easy task. Option C, very difficult situation. Option D, a hidden enemy. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେବ option B, very easy task. A piece of କେକ୍ର meaning a very very easy task. ଏବେ ଦେଖିବା question number 9. Substitute the phrase with a single word. ଏହାର ସବଷ୍ଟିଟ୍ୟୁସନ୍ ୱାର୍ଡ଼ କ'ଣ ହେବ? Option a person who loves book. ଏହାର ସବଷ୍ଟିଚ୍ୟୁଟ୍ ସିଙ୍ଗଲ ୱାର୍ଡ଼ କ'ଣ ହେବ? ଅପସନ୍ ଏରେ ପେବେଲ୍ ଅଫ୍ ହିଲ୍, ଅପସନ୍ ବିରେ ଫିଲେନ୍ଥ୍ରପିଷ୍ଟ, ଅପସନ୍ ସିରେ ମିସକାଇନିଷ୍ଟ, ଅପସନ୍ ଡିରେ ଅପ୍ଟିମିଷ୍ଟ। କ'ଣ ହେବ ରେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବିବିଲଫିଲ୍। ଯେଉଁ ବ୍ୟକ୍ତି ବହି ପଢ଼ିବାକୁ ଏବଂ ବହି ସଂଗ୍ରହ କରିବାକୁ ବହୁତ ଭଲ ପାଆନ୍ତି, ତାଙ୍କୁ ଗୋଟିଏ ଶବ୍ଦରେ ଗୋଟିଏ ଶବ୍ଦରେ ବିବିଲ୍ ଅଫ୍ ଫିଲ୍ କୁହାଯାଏ। ଏବେ ଦେଖିବା question number 10. Choose the correct antonym of the word. ଏହାର ଆଣ୍ଟୋନିମ୍ କ'ଣ ହେବ? ଅପ୍ଟିମିଷ୍ଟିକ୍, ଅପସନ୍ ଏ ଦେଇଛି ହୋପଫୁଲ୍ ହେବ, ଅପସନ୍ ବିରେ ପେସିମିଷ୍ଟିକ୍, ଅପସନ୍ ସିରେ ଚିୟରଫୁଲ୍, ଅପସନ୍ ଡିରେ ପଜିଟିଭ୍। କ'ଣ ହେବ ରେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ପେସିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ମାନେ ହେଉଛି ଆଶାବାଦୀ, ଯିଏ ସବୁବେଳେ ଭଲ କଥା ଭାବନ୍ତି। ଆଉ ଏହାର ବିପରୀତ ଶବ୍ଦ ହେଉଛି ପେସିମିଷ୍ଟିକ୍, ଯାହାର ଅର୍ଥ ହେଉଛି ନିରାଶାବାଦୀ, ନିରାଶାବାଦୀ। ଏବେ ଦେଖିବା question number 11. Fill in the blank with the correct tense. Correct tense. She has been living in Bhubaneswar dash 2015. ଏଠି କ'ଣ ଲାଗିବ? ଫ୍ରମ୍ ନା ଫର୍ ନା ସିନ୍ସ ନା କ'ଣ ଲାଗିବ? ଏଠି ଲାଗିବ ଅପସନ୍ ସି ସିନ୍ସ। ସିନ୍ସ କ'ଣ ପାଇଁ ଲାଗେ? ଯେତେବେଳେ ଆମେ କୌଣସି କାମ ଆରମ୍ଭ ହୋଇଥିବା ଗୋଟେ ନିର୍ଦ୍ଦିଷ୍ଟ ସମୟ, ପଏଣ୍ଟ ଅଫ୍ ଟାଇମ୍, ଯେପରିକି 2015 କିମ୍ବା ମଣ୍ଡେ କିମ୍ବା ମର୍ଣ୍ଣିଂ ବିଷୟରେ କହୁ, ସେତେବେଳେ ସିନ୍ସ ବ୍ୟବହାର କରାଯାଏ। ଯଦି ସମୟର ଅବଧି ବା ପିରିୟଡ଼ ଅଫ୍ ଟାଇମ୍, ଯେପରିକି 5 ଇୟର୍ସ ଥାନ୍ତା, ତେବେ ଫର୍ ବସିଥାନ୍ତା। ଏଠି ପଏଣ୍ଟ ଅଫ୍ ଟାଇମ୍ କହୁଛି 2015, ତ ଏଠି କ'ଣ ଲାଗିବ? ଅପସନ୍ ସି ସିନ୍ସ ଲାଗିବ। ଏବେ ଦେଖିବା question number 12. Neither Ram nor his friends dash present yesterday. ଏଠି କ'ଣ କହୁଛି? Choose the correct form the verb. ଭାର୍ବର correct form କ'ଣ ଲାଗିବ? Neither Ram nor his friends dash present yesterday. Option ଏରେ ଦେଇଛି is ନା ୱାଜ୍ ନା ଆର୍ ନା ୱେର୍। କ'ଣ ଲାଗିବ ଏଠି? ଏଠି ଲାଗିବ ଅପସନ୍ ଡି ୱେର୍। ୱେର୍ କ'ଣ ପାଇଁ ଲାଗିବ? ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ନିୟମ ଅନୁଯାୟୀ ନାଇଦର ନର୍ ଦ୍ୱାରା ଦୁଇଟି ସବଜେକ୍ଟ ଯୋଡ଼ା ହେଲେ ଭର୍ବ ତାର ପାଖରେ ଥିବା ସବଜେକ୍ଟ ଅନୁସାରେ ବସେ। ଏଠାରେ ପାଖ ସବଜେକ୍ଟଟି ହେଉଛି his friends. ପାଖ ସବଜେକ୍ଟ କ'ଣ? ପାଖ ସବଜେକ୍ଟଟି ହେଉଛି his friends. His friends plural, ତେଣୁ ବାକ୍ୟଟି ପାଷ୍ଟ ଟେନ୍ସ ୟେଷ୍ଟରଡେରୁ ଥିବାରୁ ଏଠାରେ ୱେର୍ ହେବ। ଏବେ ଦେଖିବା question number 13. Question number 13ରେ କହୁଛି, what is the synonym of the word lethargic? Option ଏରେ ଦେଇଛି ଏନର୍ଜେଟିକ୍, ଅପସନ୍ ବିରେ ଦେଇଛି ଆକ୍ଟିଭ୍, ଅପସନ୍ ସିରେ ଦେଇଛି ସ୍ଲଗିସ୍, ଅପସନ୍ ଡିରେ କ୍ୱିକ୍। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସିନୋନିମ୍ କ'ଣ? ଏହାର ସିନୋନିମ୍ ହେଉଛି ସ୍ଲୁଗିସ୍। ଲେଥାର୍ଜିକ୍ର ଅର୍ଥ ହେଉଛି ଅଳସୁଆ ବା କୌଣସି କାମରେ ଶକ୍ତି ନଥିବା, ୱିଦାଉଟ୍ ଏନର୍ଜି। ଏହାର ସମାନର୍ଥକ ଶବ୍ଦ ହେଉଛି ସ୍ଲୁଗିସ୍। ଏବେ ଦେଖିବା question number 14. Find the grammatical correct sentence. କେଉଁଟା କରେକ୍ଟ ଅଛି ଗ୍ରାମାଟିକାଲ? ଅପସନ୍ ଏ ଦେଖିଛି, he is senior than me, he is senior to me, he is more senior to me, he is senior from me. କେଉଁଟା ଠିକ୍ ଅଛି? ଏଠି ଠିକ୍ ଅଛି option B, he is senior to me. ଇଂରାଜୀରେ କିଛି ଲାଟିନ୍ କମ୍ପାରେଟିଭ୍ ୱାର୍ଡ଼ ଅଛି, ଯେପରିକି senior, junior, superior, inferior, superior ଇତ୍ୟାଦି। ଏଗୁଡ଼ିକ ପରେ କେବେ ବି ଦ୍ୟାନ୍ ବସେ ନାହିଁ। ଏଠି ଦେଖ, ଏଗୁଡ଼ିକ ପରେ ସବୁବେଳେ ଟୁ ପ୍ରିପୋଜିସନ୍ ବସେ, ଟୁ ପ୍ରିପୋଜିସନ୍ ବସେ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି। ଏବେ ଦେଖିବା question number 15. What is the meaning of the idiom "once in a blue moon"? Option A frequently, option B rarely, option C always, option D never. କ'ଣ ହେବ ଏହାର ଇଡ଼ିୟମର ଅର୍ଥ? ଏହାର ଇଡ଼ିୟମ ହେଉଛି ଅର୍ଥ ହେବ ଅପସନ୍ ବି ରେୟାରଲି। ଏବେ ଦେଖ question number 16. Question number 16 କିଛି complete the conditional sentence. Conditional ସେଣ୍ଟେନ୍ସରେ ଅଛି, ବାକ୍ୟଟିକୁ ପୂରଣ।
If it rains, I dash at home. Option ଏରେ ଦେଇଛି I stay at home ହେବ, ନା I will stay at home ହେବ, ନା I stayed at home ହେବ, ଅପସନ୍ ଡିରେ ଉଡ୍ ଷ୍ଟେ ଆଟ୍ ହୋମ୍ ହେବ। କ'ଣ ହେବ ଏଠି? କରେକ୍ଟ ହେବ option B, will stay. If it rains, I will stay at home. ଏହା ଏକ ଟାଇପ୍ 1 କଣ୍ଡିସନାଲ ବାକ୍ୟ ଅଟେ। ନିୟମ ଅନୁସାରେ if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲରେ ଅଛି, if it rains present ସିମ୍ପଲରେ ଅଛି, ତେଣୁ ମେନ୍ କ୍ଲଜ୍ଟି ସବୁବେଳେ future simple will, shall plus V ୱାନ୍ରେ ରହିବ। ଏବେ ଦେଖିବା question number 17. Choose the correct conjunction. Correct କଞ୍ଜକ୍ସନ୍ଟି କ'ଣ ହେବ? He worked hard dash he failed. Correct conjunction କ'ଣ ହେବ? ଅପସନ୍ ଏ ଦେଇଛି ଏଣ୍ଡ, ଅପସନ୍ ବି ଦେଇଛି ସୋ, ଅପସନ୍ ସି ଦେଇଛି ବଟ୍, ଅପସନ୍ ଡିରେ ଅର୍। କରେକ୍ଟ କଞ୍ଜକ୍ସନ୍ଟି ହେବ ଅପସନ୍ ସି, ବଟ୍। କାହିଁକି ହେବ? ଏଠାରେ ଦୁଇଟି ବିପରୀତମୁଖୀ ପରିସ୍ଥିତି, ଏମିତି କଠିନ ପରିଶ୍ରମ କଲା ଏବଂ ଫେଲ୍ ହେଇଗଲା କୁ ଯୋଡ଼ା ଯାଉଛି। ବିପରୀତ କଥା, କଣ୍ଟ୍ରାଷ୍ଟ ଦର୍ଶାଇବା ପାଇଁ କଞ୍ଜକ୍ସନ୍ ବଟ୍, କିନ୍ତୁର ବ୍ୟବହାର ସଠିକ୍ ଅଟେ। ତେଣୁ ଏଠି ବଟ୍ ହେବ। He worked hard but he failed. ଏବେ ଦେଖିବା question number 18. Give the antonym of the word artificial. ଆର୍ଟିଫିସିଆଲର antonym କ'ଣ ହେବ? Option A synthetic, option B fake, option C natural, option D man made. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ନ୍ୟାଚୁରାଲ। ଆର୍ଟିଫିସିଆଲର ଅର୍ଥ ହେଉଛି କୃତ୍ରିମ ବା ଯାହାକୁ ମଣିଷ ତିଆରି କରିଛି। ଏହାର ଠିକ୍ ବିପରୀତ ଶବ୍ଦ ହେଉଛି ନ୍ୟାଚୁରାଲ, ମାନେ ପ୍ରାକୃତିକ। ଏବେ ଦେଖିବା question number 19. Change the given sentence into passive voice. ଏହାକୁ ପ୍ୟାସିଭ୍ ଭଏସ୍ କରିବାକୁ କହିଛି। Open the door, ଏହାର ପ୍ୟାସିଭ୍ ଭଏସ୍ କ'ଣ ହେବ? ଅପସନ୍ ଏ ଦେଇଛି let the door be open, option B the door should be open, option C ଦେଇଛି let the door open, option D ଦେଇଛି the door must be open. ଏହାର କରେକ୍ଟ ପ୍ୟାସିଭ୍ ଭଏସ୍ କ'ଣ ହେବ? ଏହାର କରେକ୍ଟ ପ୍ୟାସିଭ୍ ହେବ option A, let the door be open. ଯେତେବେଳେ ଗୋଟିଏ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସଟି ଇମ୍ପାରେଟିଭ୍ ଅଛି, ଯେତେବେଳେ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆଦେଶ ବା ଅର୍ଡ଼ର, କମାଣ୍ଡ ଦିଆଯାଏ, ତାକୁ ପ୍ୟାସିଭ୍ ଭଏସ୍ କଲାବେଳେ ସବୁବେଳେ କ'ଣ ଲାଗିବ? ପ୍ରଥମେ ଲାଗିବ ଲେଟ୍, ତାପରେ ଅବଜେକ୍ଟ, ତାପରେ ବି ଭର୍ବ, ତାପରେ V3 past participle ଫର୍ମାଟରେ ରହିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ option A, let the door be open. ଏବେ ଦେଖିବା question number 20. Fill in the blank with the appropriate phrasal verb. The fireman finally managed to dash the fire. ଏଠି କେଉଁ ଫ୍ରେଜାଲ ଭର୍ବଟା କରେକ୍ଟ ଲାଗିବ? ଅପସନ୍ ଏରେ ଦେଇଛି ପୁଟ୍ ଅପ୍, ଅପସନ୍ ବି ଦେଇଛି ପୁଟ୍ ଆଉଟ୍, ଅପସନ୍ ସି ଦେଇଛି put up with, option D ଦେଇଛି ପୁଟ୍ ଡାଉନ୍। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ପୁଟ୍ ଆଉଟ୍। କରେକ୍ଟ ଫ୍ରେଜାଲ ଭର୍ବ ଲାଗିବ। ପୁଟ୍ ଆଉଟ୍ ହେଉଛି ଏକ ଫ୍ରେଜାଲ ଭର୍ବ, ଯାହାର ପ୍ରକୃତ ଅର୍ଥ ହେଉଛି ନିଆଁ ଲିଭାଇବା, ଟୁ ଏକ୍ସଟିଂଗୁଇସ୍। ଅନ୍ୟପଟେ ପୁଟ୍ ଅଫ୍ର ଅର୍ଥ ହେଉଛି କୌଣସି କାମକୁ ସ୍ଥଗିତ ରଖିବା ବା ଘୁଞ୍ଚାଇବା, ପୋଷ୍ଟପୋନ୍ କରିବା। ତ ଏଠି ନିଆଁ ଲିଭାଇବା ଅର୍ଥରେ ହେଉଛି, ତେଣୁକରି ଏଠି ଅପସନ୍ ବି ପୁଟ୍ ଆଉଟ୍ ଲାଗିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର, ଏବେ ଓଡ଼ିଆ ଗ୍ରାମାରର 15ଟି କ୍ୱେଶ୍ଚନ୍ ଦେଖିବା। ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ନମ୍ବର 1 କହୁଛି, ନିରୋଗର ସଠିକ୍ ସନ୍ଧି ବିଚ୍ଛେଦ ବାଛ। ଅପସନ୍ ଦେଇଛି, ଅପସନ୍ ଏ ଦେଇଛି ନରେ ହ୍ରସ୍ୱଇକାର ର ପ୍ଲସ୍ ଓ ଗ, ନା ଅପସନ୍ ବି ଦେଖ, ନା ଅପସନ୍ ସି ହେବ, ନା ଅପସନ୍ ଡି ହେବ। କେଉଁଟା ହେବରେ? ଏଠି ସଠିକ୍ ହେବ ଅପସନ୍ ବି, ନରେ ହସ୍ତିକାର, ବିସର୍ଗ ପ୍ଲସ୍ ରଗ, ନିରଗ। ଏହା ଏକ ବିସର୍ଗ ସନ୍ଧିର ନିୟମ। ଯଦି ବିସର୍ଗ ପରେ ର ଥାଏ, ଯଦି ବିସର୍ଗ ପରେ ର ଥାଏ, ତେବେ ପୂର୍ବର ହ୍ରସ୍ୱ ସ୍ୱରଟି ଏଠି ଆସିକିରି ଦୀର୍ଘ ଇକାର ଦୀର୍ଘ ସ୍ୱର ହୋଇଯାଏ ଏବଂ ବିସର୍ଗଟି ଲୋପ ପାଏ। ତେଣୁ ନିରୁ ନି ହୋଇଯାଏ ଆଉ ନିରଗ ହେଲା। ଆଉ ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 2, ଅତିକାୟ ଶବ୍ଦର ସଠିକ ବିପରୀତ ଶବ୍ଦ କ'ଣ? ଅତିକାୟର ସବୁଠୁ ବିପରୀତ କ'ଣ? ଅପସନ୍ ଏ ବିଶାଳକାୟ, ନା କ୍ଷୁଦ୍ରାକାୟ, ନା ଶରୀର, ନା ମହାକାୟ। ଅତିକାୟ ମାନେ କ'ଣ? ଅତିକାୟ ମାନେ ହେଉଛି ବିଶାଳ, ବିଶାଳକାୟ, ବିଶାଳ ଶରୀର। ଏହାର ସଠିକ ବିପରୀତ କ'ଣ ହେବ? କ୍ଷୁଦ୍ରକାୟ, ଛୋଟ। ଏବେ ଦେଖିବ କ୍ୱେଶ୍ଚନ୍ ନମ୍ବର 3, ଆକାଶ କୁସୁମ ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ଆକାଶରେ, ଅପସନ୍ ଏ ଆକାଶରେ ଫୁଲ ଫୁଟିବା, ଅପସନ୍ ବି ଅସମ୍ଭବ କଳ୍ପନା, ଅପସନ୍ ସି ବହୁତ ଉଚ୍ଚାଶା, ଅପସନ୍ ଡି ସ୍ୱପ୍ନ ଦେଖିବା। ଏହାର ସଠିକ ଆନ୍ସର କ'ଣ ହେବ? ଅପସନ୍ ବି ଅସମ୍ଭବ କଳ୍ପନା। ଆକାଶ କୁସୁମ ହେଉଛି ଏକ ରୂଢ଼ି ଯାହାର ପ୍ରକୃତ ଅର୍ଥ ହେଉଛି ଅସମ୍ଭବ ଜିନିଷର କଳ୍ପନା କରିବା। ଯେମିତି ଆକାଶରେ ଫୁଲ ଫୁଟିବା ଅସମ୍ଭବ, ସେମିତି କିଛି କଳ୍ପନା କରିବା। ତେଣୁ ଏହାର ରୂଢ଼ିଟିର ପ୍ରକୃତ ଅର୍ଥ ହେଉଛି ଅସମ୍ଭବ କଳ୍ପନା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ପାବକ କେଉଁ ଶବ୍ଦର ପ୍ରତିଶବ୍ଦ ଅଟେ? ପାବକ କେଉଁ ଶବ୍ଦର ପ୍ରତିଶବ୍ଦ ଅଟେ? ଅପସନ୍ ଏ ପବନର, ଅପସନ୍ ବି ପାଣିର, ଅପସନ୍ ସି ଅଗ୍ନିର, ଅପସନ୍ ଡି ପୃଥିବୀର। ଏହାର ସଠିକ୍ ଆନ୍ସର କ'ଣ ହେବ? କ'ଣ ପ୍ରତିଶବ୍ଦ ପାବକର? ପାବକର ସଠିକ୍ ପ୍ରତିଶବ୍ଦ ହେଉଛି ଅଗ୍ନି ବା ନିଆଁ। ଅଗ୍ନିର ଆଉ ପ୍ରତିଶବ୍ଦ ଅଛି ଯେମିତି ଅନଳ, ହୁତାସନ, ବୈଶାନ ଆହୁରି ରହିଛି। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 5, ବିଦ୍ୟାଳୟ କେଉଁ ପ୍ରକାର ଶବ୍ଦ ଅଟେ? ବିଦ୍ୟାଳୟଟା କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ତତ୍ସମ ଶବ୍ଦ, ନା ତଦ୍ଭବ, ନା ଦେଶଜ, ନା ବୈଦେଶିକ। ବିଦ୍ୟାଳୟଟି ହେଉଛି ତତ୍ସମ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ସମାନ ଭାବରେ ଓଡ଼ିଆକୁ ଆସିଥାନ୍ତି, ସେଗୁଡ଼ିକ ତତ୍ସମ କୁହାଯାଏ। ବିଦ୍ୟାଳୟ ଏକ ସଂସ୍କୃତ ଶବ୍ଦ ଯାହା ଓଡ଼ିଆରେ ଅବିକଳ ବ୍ୟବହୃତ ହୁଏ। ତେଣୁ ବିଦ୍ୟାଳୟଟି ହେଉଛି ତତ୍ସମ ଶବ୍ଦ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 6, ସଠିକ ଶବ୍ଦଟିକୁ ବାଛ। କୋଉଠ ସଠିକ ଶବ୍ଦ ଅଛି? ସାଂସ୍କୃତିକ, ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ଅପସନ୍ ଡି। ସଠିକ ହେବ ଅପସନ୍ ବି, ସାଂସ୍କୃତିକ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 7, ଜଳୁଛି କେଉଁ କାଳର କ୍ରିୟାପଦ? ଆମର ଥିଓରି କ୍ଲାସରେ କୁହାହେଇଥିଲା ଟ୍ରିକ୍ କ'ଣ? 6 6 ଥିଲେ କ'ଣ ହେବ, ଲ ଥିଲେ କ'ଣ ହେବ, ଆଉ ବ ଥିଲେ କ'ଣ ହେବ? 6 ଥିଲେ ହେଉଛି ବର୍ତ୍ତମାନ କାଳ, ଲ ଥିଲେ ଅତୀତ, ବ ଥିଲେ ହେଉଛି ଭବିଷ୍ୟତ। ତ ଏଠି ଜଳୁଛି 6 ଅଛି, ତେଣୁ ଏହା କେଉଁ କାଳ କହୁଛି? ଜଳୁଛି ମାନେ ଏହା ହେଉଛି ଜଳି ସାରିନାହିଁ, ଜଳୁଛି, ତେଣୁ ଏହା ଅସମାପ୍ତ ବର୍ତ୍ତମାନ, ଅପସନ୍ ବି ହେବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ହେଉଛି? ରାମ ହରିକୁ ବହିଟିଏ ଦେଲା। ଏଠାରେ ହରିକୁ କେଉଁ କାରକ? କେଉଁ କାରକ ଲାଗିଛି? କର୍ତ୍ତା କାରକ ନା କର୍ମ ନା ସମ୍ପ୍ରଦାନ କାରକ ନା ଅପାଦାନ? ଏଠି ଲାଗିଛି କର୍ମକାରକ। ବାକ୍ୟରେ କ୍ରିୟାର ଫଳ ଯାହା ଉପରେ ପଡ଼େ ତାହା କର୍ମକାରକ। ଏଠାରେ ଦେବା କ୍ରିୟାର ମୁଖ୍ୟ କର୍ମ ବହି ଏବଂ ଗୌଣ କର୍ମ ହରି, ତେଣୁ ହରିକୁ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଛି। ଦ୍ୱିତୀୟ ବିଭକ୍ତିରେ ହେଇଛି କର୍ମକାରକ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଉ କେଉଁ ପ୍ରକାର ସ୍ୱରବର୍ଣ୍ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସଂଯୁକ୍ତ ସ୍ୱର, ବ୍ୟଞ୍ଜନ ବର୍ଣ୍ଣ। ଏଟା ହେଉଛି ଦୀର୍ଘ ସ୍ୱର। ହଉ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଘର ଶବ୍ଦର ବହୁବଚନ କ'ଣ ହେବ? ଘର ମାନେ ହେବ, ଘର ଗୁଡ଼ିକ ହେବ, ଘର ମାନ ହେବ ନା ଉପରୋକ୍ତ ସମସ୍ତ ହେବ? କ'ଣଟା ହେବ? କ'ଣ ହେବ? ଅପ୍ରାଣୀବାଚକ ବିଶେଷ୍ୟ ପାଇଁ ବହୁବଚନ ସବୁବେଳେ କ'ଣ ଲାଗେ? ସବୁବେଳେ ଗୁଡ଼ିକ ଲାଗେ। ତେଣୁ ଯେଉଁମାନଙ୍କର ନିର୍ଜୀବ ମାନେ, ତେଣୁ ଏଟା ସଠିକ୍ ଆନ୍ସର ହେବ ଅପସନ୍ ବି, ଘର ଗୁଡ଼ିକ। ଏହା ଦେଖ କ୍ୱେଶ୍ଚନ୍ ନମ୍ବର 11। ଆଖି ଦେଖେଇବା ରୂଢ଼ିର ଅର୍ଥ କ'ଣ? ଆଖିକୁ ଚିକିତ୍ସା କରିବା ନା ଡରାଇବା ନା ଭଲ କରି ଦେଖିବା ନା ସ୍ନେହ କରିବା? କ'ଣରେ ଆଖି ଦେଖାଉଛି କୁହନି କି? ଆଖି ଦେଖେଇବାର ଅର୍ଥ ହେଉଛି ଡରାଇବା। ଆଖି ଦେଖିକି ଡରାନି କି ସେଇଟା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ସୁନାର ସଠିକ୍ ପ୍ରତିଶବ୍ଦଟି ବାଛ। ସୁନାର ପ୍ରତିଶବ୍ଦ କ'ଣ ହେବ? କନକ ନା ଭାନୁ ନା ବାରି ନା ମହି? କ'ଣ? ସୁନାର ପ୍ରତିଶବ୍ଦ ହେଉଛି କନକ। ସୁନାର ଅନ୍ୟ ନାମ ହେଉଛି କନକା ବା ଭାନୁ। ସୁନାର କ'ଣ? ସୁନାର ସଠିକ୍ ପ୍ରତିଶବ୍ଦ ହେଉଛି କନକ। ଭାନୁ ହେଉଛି ସୂର୍ଯ୍ୟଙ୍କ ନାମ ଏବଂ ମହି ହେଉଛି ପୃଥିବୀର ନାମ। ବାରି ମାନେ ତ ଜାଣିଛ। ତ ସଠିକ୍ ଆନ୍ସର କ'ଣ ହେବ? ସୁନାର ସଠିକ୍ ପ୍ରତିଶବ୍ଦ ହେଉଛି କନକ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ଦିଗ୍ ବିଜୟର ସନ୍ଧି ବିଚ୍ଛେଦ କର। ଦିଗ୍ ବିଜୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦି ଗ ଲାଗିବ ନା ଦି ଦିକ୍ ବିଜୟ ହେବ ନା ଦିଗ୍ ବିଜୟ ହେବ ନା ଦି ବିଜୟ ହେବ? କେଉଁ ଅପସନ୍ଟା ଠିକ୍ ହେବ? ଏଠି ସଠିକ୍ ଅପସନ୍ ହେଉଛି ଅପସନ୍ ବି, ଦିକ୍ କ, ଦିକ୍ ବିଜୟ। ଏହା ଏକ ବ୍ୟଞ୍ଜନ ସନ୍ଧିର ନିୟମ। ଯଦି କୌଣସି ବର୍ଗର ପ୍ରଥମ ବ୍ୟଞ୍ଜନ କ ପରେ କୌଣସି ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ ବା ଅନ୍ତସ୍ଥ ବର୍ଣ୍ଣ ବ ଥାଏ, ତେବେ କ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ଗ ହୁଏ। ତେଣୁ ଦିକ୍ ବିଜୟର ଯାଇ କ ଯାଇକି ଦିକ୍ ଗ ହେଇଯାଏ, ଦିଗ୍ ବିଜୟ ହେଇଯାଏ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 14। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା ବା ସଂଖ୍ୟାକୁ ବୁଝାଏ, ତାକୁ କ'ଣ କୁହାଯାଏ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା ବା ସଂଖ୍ୟାକୁ ବୁଝାଏ, ତାକୁ କ'ଣ କୁହାଯାଏ? ସର୍ବନାମ, ବିଶେଷଣ, ଅବ୍ୟୟ ନା କ୍ରିୟା? କ'ଣ କୁହାଯାଏ? ଆଉ ସଠିକ୍ ଆନ୍ସର ହେବ ଯେ ବିଶେଷ ଗୁଣ ବତେଇଲେ କ'ଣ ହେବ? ବିଶେଷଣ। ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, ବିଶେଷଣ। ଏହା ଦେଖ କ୍ୱେଶ୍ଚନ୍ ନମ୍ବର 15। କୋଟିଏ କେଉଁ ପ୍ରକାର ସଂଖ୍ୟାବାଚକ ଶବ୍ଦ? ଗଣନାବାଚକ ନା ପୂରଣବାଚକ ନା ପରିମାଣବାଚକ ନା ଗୁଣବାଚକ? କୋଉ ବାଚକ? କୋଟିଏ ଶବ୍ଦଟି ହେଉଛି ଗଣନାବାଚକ। ଅପସନ୍ ଏ ସଠିକ୍ ଆନ୍ସର। 1, 2, 100, 1000, କୋଟି ଏହି ଶବ୍ଦ ଗୁଡ଼ିକ କୌଣସି ଜିନିଷକୁ ଗଣିବାରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକ ଗଣନାବାଚକ ସଂଖ୍ୟା କୁହାଯାଏ। ଅନ୍ୟପଟେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଉଛି ପୂରଣବାଚକ ଶବ୍ଦ, ତାହା ଅର୍ଡିନାଲ ନମ୍ବର ସିକ୍ୱେନ୍ସ। ଏବେ ଦେଖିବା କମ୍ପ୍ୟୁଟରର 15ଟି କ୍ୱେଶ୍ଚିନ୍। ଏବେ option A, question number 1, which part is known as the brain of computer? କମ୍ପ୍ୟୁଟରର ମସ୍ତିଷ୍କ ବୋଲି କେଉଁ ଅଂଶକୁ କୁହାଯାଏ? ଅପସନ୍ ଏ ମନିଟରକୁ, ଅପସନ୍ ବି କିବୋର୍ଡ଼କୁ, ଅପସନ୍ ସିରେ ସିପିୟୁକୁ, ଅପସନ୍ ଡିରେ ମାଉସକୁ। କାହାକୁ କୁହାଯାଏ? ସଠିକ୍ ଆନ୍ସର ହେବ ଅପସନ୍ ସି, ସିପିୟୁକୁ। ସିପିୟୁକୁ ବ୍ରେନ୍ ଅଫ୍ the computer କୁହାଯାଏ। ଏବେ ଦେଖିବା question number 2, what is the full form of RAM? ରାମ୍ର full form କ'ଣରେ? Read access, option A ଦେଇଛି read access memory, option B ଦେଇଛି random access memory, option C ଦେଇଛି ରାଣ୍ଡମ୍ ଆକ୍ଟିଭ୍ ମେମୋରି, ଅପସନ୍ ଡିରେ ଦେଇଛି ରିଡ୍ ଏନି ମେମୋରି। କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ random access memory. Option B ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖ question number 3, which of the following is not an input device?
ନିମ୍ନଲିଖିତ ମଧ୍ୟରୁ କେଉଁଟି ଇନପୁଟ୍ ଡିଭାଇସ୍ ନୁହେଁ? ମାନେ କେଉଁଠୁ ଇନପୁଟ୍ ଦିଆଯାଏ ନାହିଁ କମ୍ପ୍ୟୁଟରକୁ? ସ୍କାନରରୁ ନା ମାଉସରୁ ନା କିବୋର୍ଡ଼ରୁ ନା ପ୍ରିଣ୍ଟରରୁ? ସ୍କାନରରେ କ'ଣ ହୁଏ? ସ୍କାନରରେ ଆମେ ସ୍କାନ୍ କରିକିରି ଫାଇଲକୁ ଅପଲୋଡ଼ କରୁ ଯେମିତି ଦେଖୁ। ମାଉସରୁ ବି ଇନପୁଟ୍ ଦିଆଯାଏ, କିବୋର୍ଡ଼ରୁ ବି ଦିଆଯାଏ। ପ୍ରିଣ୍ଟରରୁ କ'ଣ ଦିଆଯାଏ? ପ୍ରିଣ୍ଟରରୁ ଆମକୁ ଆଉଟପୁଟ୍ ମିଳେ। ତେଣୁ କେଉଁଠି ନୁହେଁ? ଅପସନ୍ ଡି ହେଉଛି ଇନପୁଟ୍ ଡିଭାଇସ୍ ନୁହେଁ। ଏବେ ଦେଖିବ question number 4. What is the shortcut key used to copy a selected text or file? ଏ ମନୋନୀତ ଟେକ୍ସଟ କିମ୍ବା ଫାଇଲ୍ କପି କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର? କଣ୍ଟ୍ରୋଲ ଭିରୁ କ'ଣ ହୁଏ? କଣ୍ଟ୍ରୋଲ ଭିରୁ ହେଉଛି ପେଷ୍ଟ ହୁଏ, କଣ୍ଟ୍ରୋଲ ଏକ୍ସରୁ କଟ୍ ହୁଏ, କଣ୍ଟ୍ରୋଲ ଜେରୁ ହେଉଛି ଅଣ୍ଡୁ ହୁଏ। ଏହାର ସଠିକ୍ ଆନ୍ସର୍ ହେବ କଣ୍ଟ୍ରୋଲ ସି, କପି। ଦେଖ question number 5. 1 byte is equal to how many bits? ଗୋଟେ ବାଇଟ୍ରେ କେତେ ବିଟ୍ ସହିତ ସମାନ? ଗୋଟେ ବାଇଟ୍ଟା କେତେ ବିଟ୍ ସାଙ୍ଗେ ସମାନ? ଗୋଟେ ବାଇଟ୍ ହେଉଛି 8 ବିଟ୍, 8 ବିଟ୍ ସାଙ୍ଗରେ ସମାନ। ଏବେ ଦେଖିବା question number 6. Who is the considered the father of computer? କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ? ଅପସନ୍ ବିଲ୍ ଗେଟ୍ସକୁ ନା ଷ୍ଟିଭ୍ ଜବ୍ସକୁ ନା ଚାର୍ଲସ ବେବେଜକୁ ନା ଟିମ୍ ବର୍ନର୍ସ ଲିକୁ? କାହାକୁ କୁହାଯାଏ? ଅପସନ୍ ସି, ଚାର୍ଲସ ବେବେଜକୁ କୁହାଯାଏ କମ୍ପ୍ୟୁଟରର ଫାଦର। ଏବେ ଦେଖିବ question number 7. Which software is commonly used to create spreadsheet? Spreadsheet ପାଇଁ କେଉଁ ସଫ୍ଟୱେୟାରଟି ଅଛି? MS ward ନା MS power point, MS Excel ନା MS Excel? Spreadsheet ମାନେ କ'ଣ? ଡାଟା, ଯେଉଁଠି ଡାଟା ରଖାଯାଏ। MS ward ହେଉଛି ଆମର ଯେମିତି କୌଣସି ବହି ଲେଖିବା କି କୌଣସି ଡକୁମେଣ୍ଟ ଲେଖିବା। ପାୱାର ପଏଣ୍ଟରେ ତ ଆମେ PPT ବନାଉ। ତ କ'ଣ ହେବ? ସଠିକ୍ ଆନ୍ସର୍ ହେବ option D, MS Excel. Microsoft Excel ହେଉଛି ଏକ ସ୍ପ୍ରେଡସିଟ୍ ପ୍ରୋଗ୍ରାମ, ଯାହା ହିସାବ କିତାବ, ଡାଟା ଏଣ୍ଟ୍ରି ଏବଂ ଆକାଉଣ୍ଟିଂ ପାଇଁ ବ୍ୟବହାର କରାଯାଏ। ଏଥିରେ ରୋ ଏବଂ କଲମ ଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8. ଇଣ୍ଟରନେଟ୍ ବ୍ୟବସ୍ଥାର URL ର ପୂର୍ଣ୍ଣ ନାମ କ'ଣ? URL ର ଫୁଲ୍ ଫର୍ମ କ'ଣ? Option A, Uniform Resource Locator, option B, Universal Resources Locator, option C, Uniform Router Locator, option D, Universal Router Locator. କ'ଣ? ଏହାର ସଠିକ୍ ଆନ୍ସର୍ ହେବ ୟୁନିଫର୍ମ ରିସୋର୍ସ ଲୋକେଟର, URL ର ଫୁଲ୍ ଫର୍ମ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନନ୍ ଭୋଲାଟାଇଲ୍ ବା ସ୍ଥାୟୀ ମେମୋରି ଅଟେ? Option A, RAM, option B, ROM, option C, cache memory, option D, virtual memory. କେଉଁଟି ଏକ ନନ୍ ଭୋଲାଟାଇଲ୍ ବା ସ୍ଥାୟୀ ମେମୋରି ଅଟେ? କେଉଁଠିରେ ସ୍ଥାୟୀ ମେମୋରି? ରାମ୍ ନା ରମ୍ ନା କ୍ୟାଚ୍ ମେମୋରି ନା ଭର୍ଚୁଆଲ ମେମୋରି? ସଠିକ୍ ଆନ୍ସର୍ ହେବ ରମ୍। ରମ୍ ହେଉଛି ଏକ ଭୋଲାଟାଇଲ୍ ବା ସ୍ଥାୟୀ ମେମୋରି ଅଟେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10. କମ୍ପ୍ୟୁଟର ସିଷ୍ଟମର ALU ର ମୁଖ୍ୟ କାର୍ଯ୍ୟ କ'ଣ? ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍ କ'ଣ? ଅପସନ୍ ଏରେ ଡାଟା ଷ୍ଟୋର କରିବା ନା ଆଉଟପୁଟ୍ ଡିଭାଇସ୍ କଣ୍ଟ୍ରୋଲ କରିବା ନା ଗାଣିତିକ ଏବଂ ତାର୍କିକ କାର୍ଯ୍ୟ କରିବା ନା ଇଣ୍ଟରନେଟ୍ ସହିତ ସଂଯୋଗ କରିବା? ସଠିକ୍ ଆନ୍ସର୍ ଅପସନ୍ ସି, ଗାଣିତିକ ଏବଂ ତାର୍କିକ କାର୍ଯ୍ୟ କରିବା। Question number 11. The Control plus Z shortcut key କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ? ଅପସନ୍ ଏ, ଉଣ୍ଡୁ ପାଇଁ, ଅପସନ୍ ବି, ରିଡୁ ପାଇଁ, ଅପସନ୍ ସି, ସେଭ୍ ପାଇଁ, ଅପସନ୍ ଡି, ପ୍ରିଣ୍ଟ ପାଇଁ। କ'ଣ ପାଇଁ? କଣ୍ଟ୍ରୋଲ ଜେଡ୍ ଉଣ୍ଡୁ ପାଇଁ ବ୍ୟବହାର ହୁଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 12. ଇମେଲର ଇ ଅର୍ଥର କ'ଣ ଅର୍ଥ କ'ଣ? What does E stand for in email? Year ଅର୍ଥ ଏସେନ୍ସିଆଲ ନା ଇଲେକ୍ଟ୍ରୋନିକ୍ ନା ଇଲେକ୍ଟ୍ରିକ୍ ନା ଇଜି? ଆଉ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଇଲେକ୍ଟ୍ରୋନିକ୍। ଏବେ ଦେଖିବା question number 13. Which of the following is an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରେଟିଂ ସିଷ୍ଟମ ଅଟେ? Option A, Microsoft Office, option B, Google Chrome, option C, Windows 10, option D, antivirus.
ନିମ୍ନରୁ କେଉଁଟି ଏକ ଅପରେଟିଂ ସିଷ୍ଟମ୍ ଅଟେ? ଅପରେଟିଂ ସିଷ୍ଟମ୍ କେଉଁଟା? ମାଇକ୍ରୋସଫ୍ଟ ଅଫିସ୍ ନା ଗୁଗୁଲ କ୍ରୋମ୍ ନା ୱିଣ୍ଡୋଜ୍ 10 ନା ଆଣ୍ଟିଭାଇରସ୍? ମାଇକ୍ରୋସଫ୍ଟ ଅଫିସଟା କ'ଣ? ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଗୁଗୁଲ କ୍ରୋମ୍ କ'ଣ? ଗୋଟେ ଆପ୍ଲିକେସନ୍। ଆଣ୍ଟିଭାଇରସଟା ତ ଗୋଟେ ଆଣ୍ଟିଭାଇରସ୍। କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ୱିଣ୍ଡୋଜ୍ 10। ୱିଣ୍ଡୋଜ୍ 10 ହେଉଛି ଅପରେଟିଂ ସିଷ୍ଟମ୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 14। In computer security, what does phishing refer to? Computer security କ୍ଷେତ୍ରରେ ଫିସିଂ କାହାକୁ କୁହାଯାଏ? A type of computer game, a fraudulent attempt to steal sensitive information, ଗୋପନୀୟ ତଥ୍ୟ ଚୋରି କରିବାର ଏକ ଠକେଇ ପ୍ରୟାସ। Option C, a software update. Option D, fixing a computer bug, ଠିକ୍ କରିବା। ପ୍ରକୃତରେ ଫିସିଂ ମାନେ ହେଉଛି option B, a fraudulent attempt to steal sensitive information. ଗୋପନୀୟ ତଥ୍ୟ ଚୋରି କରିବାର ଏକ ଠକେଇ ପ୍ରୟାସକୁ ଫିସିଂ କୁହାଯାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15, ଆମର ଆଜିର ଶେଷ କ୍ୱେଶ୍ଚନ୍। ମାଇକ୍ରୋସଫ୍ଟ ୱାର୍ଡ 2007 କିମ୍ବା ତାର ପରବର୍ତ୍ତୀ ଡକ୍ୟୁମେଣ୍ଟର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ ଥାଏ? What is the default file extension of a Microsoft Word 2007 or newer document? କ'ଣ ଥାଏ? ଏହାର ସଠିକ୍ ଆନ୍ସର୍ ହେବ option D, .docx, docx ଥାଏ। ତ ଆଜିର କ୍ଲାସ୍ଟି କେମିତି ଲାଗିଲା ଆଉ କିଏ କେତେ କ୍ୱେଶ୍ଚନ୍ଟା ଠିକ୍ କଲ, ଟିକେ କମେଣ୍ଟରେ ଜଣାଇବ। ଆଉ କ'ଣ ମାନେ ଆଉ କ'ଣ କରିବାର ଅଛି, ଟିକେ ସଜେସନ୍ ଦେବ, କ'ଣ କିଛି ଇମ୍ପ୍ରୁଭମେଣ୍ଟ କରିବାର ଥିଲେ। ତ ଆଜି ପାଇଁ ଏତିକି। ପୁଣି କାଲି ଆଉ ଗୋଟେ ପ୍ରାକ୍ଟିସ୍ କ୍ଲାସ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।